ପୁଣି ଶ୍ରୀମନ୍ଦିରରେ ଘଟିଯାଇଛି ଦୁଇ ଦୁଇଟି ଅଘଟଣ। ପୂର୍ବରୁ ତ ଅନେକ ଅଘଟଣମାନ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା। କେତେବେଳେ ଶ୍ରୀମନ୍ଦିର ଚାରିପଟେ ଚିଲଶାଗୁଣା ଉଡୁଥିଲେ ତ ପୁଣି କେତେବେଳେ ପତିତ ପାବନ ବାନାରେ ଲାଗିଯାଇଥିଲା ନିଆଁ। କେତେବେଳେ ପଥର ବି ଖସିଥିବା ଦେଖିଥିଲେ ଭକ୍ତ। ହେଲେ ଏବେ ପୁଣି ଥରେ ଯେଉଁ ଅଘଟଣ ଘଟିଛି, ସେସବୁକୁ ଦେଖିଲେ ମନେ ହେଉଛି ବୋଧହୁଏ କଳିଯୁଗ ଏବେ ଅନ୍ତ ଆଡ଼କୁ ମୁହାଁଇଲାଣି। ଯେଉଁଠି ଛୋଟ ହେଉ କି ବଡ଼, ବିଭିନ୍ନ ପ୍ରକାରର ଅଘଟଣମାନ ଶ୍ରୀମନ୍ଦିର ନିକଟରେ ଘଟୁଛି। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ସମୟରେ ଜଣେ ଭକ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଆଜି ଚିତାଲାଗି ଅମାବାସ୍ୟା ଓ ରବିବାର ଥିବାରୁ ଶ୍ରୀମନ୍ଦିରରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ ହେବାରୁ ମହାପ୍ରଭୁଙ୍କର ଦର୍ଶନ ବି ରହିଥିଲା ବନ୍ଦ, ଯାହାଫଳରେ ସାତ ପାହାଚ ଆଉ ବାହାର କାଠ ନିକଟରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଏହାରି ଭିତରେ ଜଣେ ଭକ୍ତ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ଶ୍ରୀମନ୍ଦିର କର୍ମଚାରୀ ଏହାକୁ ଦେଖିବା ପରେ ଅସୁସ୍ଥ ଭକ୍ତଙ୍କୁ ତୁରନ୍ତ ବାହାରକୁ ଆଣି ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଘଟିଯାଇଥିଲା ଆଉ ଏକ ଅଘଟଣ। ଆଜି ଗୋଟିଏ ଦିନରେ ଦେଖିବାକୁ ମିଳିଲା ଦୁଇ ଦୁଇଟି ଅଘଟଣ। ଶ୍ରୀମନ୍ଦିର କୋଇଲି ବୈକୁଣ୍ଠ ଉପବନରେ ପୁରୀ ମଙ୍ଗଳାଘାଟର ଦିଲୁ ପଣ୍ଡା ନାମକ ଜଣେ ପରିବା ଯୋଗାଣିଆ ବୁଲାବୁଲି କରୁଥିବା ସମୟରେ ଗୋଟିଏ ପୋକା ନଡ଼ିଆ ଗଛ ତାଙ୍କ ଉପରେ ହଠାତ୍ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଗୋଟିଏ ମାଙ୍କଡ଼ ଗଛରେ ଚଢ଼ି ସେସବୁକୁ ହଲାଇବାରୁ ନଡ଼ିଆ ଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। କିଛି ଏମିତି କହିଛନ୍ତି ଆହତ ଯୋଗାଣିଆ। ମୁଣ୍ଡରୁ ପ୍ରବଳ ମାତ୍ରାରେ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ତାଙ୍କୁ ତୁରନ୍ତ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଶ୍ରୀମନ୍ଦିର ଭିତରେ ଆଗକୁ ଭକ୍ତମାନେ ଆଉ ସେବକମାନେ ଏଭଳି ଅଘଟଣର ଶିକାର ନ ହେବେ, ସେଥିପାଇଁ ଧ୍ୟାନ ଦେବାକୁ ମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।